କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସ୍କାନରରେ senior assistant Kishore Kumar Sahani. Farm house, ଘର ଓ ଅଫିସ ସମେତ 5ଟି ସ୍ଥାନରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କା ହେରଫେର ମାମଲାରେ ତନାଘନା। ମହଙ୍ଗା ପଡ଼ିଲା ବିଦେଶ ବୁଲା। ବୌଦ୍ଧ ଜିଲ୍ଲା ସମବାୟ ବିଭାଗର ଡିଆରସିଏସ୍ ଏବଂ 3 ଜଣ ପେକ୍ସ ସମ୍ପାଦକ ନିଲମ୍ବିତ। ମେଡିକାଲ ଲିଭ୍ ନେଇ ବିଦେଶ ବୁଲିବାକୁ ଯାଇଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ। ବ୍ୟାପୁଛି ଏନ୍ଏସି ମାନ୍ୟତା ଦାବିରେ ଆନ୍ଦୋଳନ। ବୋରିଗୁମାରେ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ। ବେଗୁନିଆରେ ବି ବିଭିନ୍ନ ଦଳ ପକ୍ଷରୁ ବନ୍ଦ ଡାକରା। ଆସନ୍ତା ସ୍ୱାୟତ୍ତ ଶାସନ ଦିବସରେ ବଳକା 9ଟି ଏନ୍ଏସିର ନାଁ ଘୋଷଣା କରିବାକୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ପରେ କାହା ଭାଗରେ ପଡ଼ିବ ଏନ୍ଏସି, ତାକୁ ନେଇ ଚର୍ଚ୍ଚା। ଆଜି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। ବୋର୍ଡର ପୂର୍ବତନ ଉପସଭାପତିଙ୍କ ସମେତ ଗିରଫ ହୋଇଛନ୍ତି 7 ଜଣ। ମାମଲାରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସୁନ୍ଦରଗଡ଼ କୋଇଡ଼ା ନାଳରେ ମାଡ଼ି ଆସିଲା ବର୍ଷା ପାଣି। 4ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବୁଲା କୁକୁର ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ରୋକ। ହିଂସାତ୍ମକ କୁକୁରଙ୍କୁ ସେଲ୍ଟରରେ ରଖାଯିବାକୁ ନିର୍ଦ୍ଦେଶ। ଆଜିଠୁ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ 3 ରଥଙ୍କର ଭଙ୍ଗା କାମ ଆରମ୍ଭ। ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଭଙ୍ଗା। କଡ଼ା ସୁରକ୍ଷା ବଳୟ ଭିତରେ ରଥ ଭାଙ୍ଗୁଛନ୍ତି ଭୋଇ ସେବାୟତ।